ଅଣସର ଘରେ ଥିଲ, ଆଜ ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ ଚାହୁଁଛ, ମୃଦୁ ମଧୁର ହାସ ଅଧରେ ଜଗଦୀଶ, ତିନି ପୁରକୁ ଯାଚି ଦେଉଛ। ତେଣୁ ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଇକିରି ଦୀର୍ଘ ଦିନ ଧରିକିରି ଦର୍ଶନରୁ ବିରତ ରହିଥିଲେ ଭକ୍ତମାନେ, ସେବକମାନେ। ଆଜି ଯେତେବେଳେ ଦର୍ଶନ ଦେଉଛନ୍ତି, ଆଜି ଗୋଟେ ସ୍ୱତନ୍ତ୍ର ମାହୋଲ ଆଜି ଖେଳିଯାଇଛି। ଆଜି ବଡ଼ଛତା ମଠରୁ ତାଙ୍କର ଯେଉଁ ସବୁଦିନେ ବାଜା ବାଜେ ମଙ୍ଗଳ ଆଳତୀ ପୂର୍ବରୁ, ଜୟ ବିଜୟ ଦ୍ୱାର ଯେତେବେଳେ ଉନ୍ମୁକ୍ତ ହୁଏ ତା ପୂର୍ବରୁ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମଦୟାଲ, ତେଣୁ ସେଇ ବାଦ୍ୟ ଆଜି ବାଜିଛି। ମହାପ୍ରଭୁଙ୍କର ଯେହେତୁ ଜ୍ୱରରୁ ଉପଶମ ହୋଇଛନ୍ତି, ତେଣୁ ବାଦ୍ୟ ବାଜଣା ବାଜିକିରି ଜୟ ବିଜୟ ଦ୍ୱାର ଖୋଲିଛି। ଏବଂ ଜୟ ବିଜୟ ଦ୍ୱାର ଖୋଲି ସାରିଲା ପରେ ପଟିଦିଅଁ ଯେଉଁ ଅଛନ୍ତି, ପଟିଦିଅଙ୍କର ପ୍ରଥମେ ଆଳତୀ ଏବଂ ଅବକାଶ ଏଇସବୁ ନୀତି ସଂଗଠିତ ହେବ, ବର୍ତ୍ତମାନ ସଂଗଠିତ ହୋଇସାରିଲାଣି। ତାପରେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକମାନେ, ଯିଏକି ପ୍ରତ୍ୟୁଷରୁ ଭୋର 4ଟା ସମୟରୁ ଯାଇକରି ମହାପ୍ରଭୁଙ୍କର ନେତ୍ର ଇତ୍ୟାଦି ଶ୍ରୀମୁଖ ଶୃଙ୍ଗାର କରୁଥିଲେ, ସେ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କ ଦୀର୍ଘ ସମୟ ଲାଗିଲା ଏବଂ ସେ କାର୍ଯ୍ୟ ସମାପନ ହୋଇସାରିଲାଣି। ତାପରେ ପଟିଦିଅଁ ତାଙ୍କର ସ୍ୱସ୍ଥାନକୁ ବାହୁଡ଼ା ବିଜେ କରିବେ ଏବଂ ଆମର ଯେଉଁ ଅଛନ୍ତି ସପ୍ତ ବିଗ୍ରହ ଅଛନ୍ତି, ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ, ନୃସିଂହ ଆଉ ରାମକୃଷ୍ଣ, ଏମାନେ ମଧ୍ୟ ଦକ୍ଷିଣ ଘରକୁ ଏବଂ ଖଟସେଜ ଘରକୁ ବିଜେ କରିବେ। ତାପରେ ପଟି ଯେତେବେଳେ କଟା ହେବ, ମହାପ୍ରଭୁଙ୍କର ପଟି ଉନ୍ମୁକ୍ତ ହେଲେ, ତାଟି ଉନ୍ମୁକ୍ତ ହେଲେ ମହାପ୍ରଭୁଙ୍କର ସେ ଅପୂର୍ବ ଅଲଭ୍ୟ ଦର୍ଶନ ଆଉ ବୋଧିଏ 45 ମିନିଟ୍ ବା 1 ଘଣ୍ଟା ଭିତରେ ମହାପ୍ରଭୁଙ୍କର ସେ ଦର୍ଶନ ହେବ। ନୀତି ଟିକେ ବିଳମ୍ବରେ ଚାଲିଛି। ତେଣୁ ମହାପ୍ରଭୁଙ୍କର ସେଇ ଦର୍ଶନକୁ ସମସ୍ତ ଦେବଗଣମାନେ ଅପେକ୍ଷା କରିଛନ୍ତି। ସମସ୍ତ ମନ୍ଦିର ଆଭ୍ୟନ୍ତରରେ, ମୁକ୍ତିମଣ୍ଡପ ପ୍ରାଙ୍ଗଣରେ ସବୁ ସେବାକାରୀ ଯେଉଁମାନଙ୍କର ପାଳିଆ ସେବକ ଯେଉଁମାନେ ଅଛନ୍ତି ଏବଂ ଅନେକ ଦର୍ଶନାର୍ଥୀ ସେବକ, ସେମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। କାହିଁକିନା ଆଜି ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଅନେକ ଫଳ ଲାଭ ହୋଇଥାଏ, ଯେଉଁଟାକି ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। ଆଉ ଏ ବର୍ଷ ଗୋଟେ ଅଲଭ୍ୟ ଯୋଗ, ମହାପ୍ରଭୁଙ୍କର 3 ଦିନ ଧରିକିରି ନବଯୌବନ। ପ୍ରଥମେ ନେତ୍ରୋତ୍ସବ ଆଜି, ତାପରେ ଉଭା ଅମାବାସ୍ୟା, ଯେଉଁଟା ଅମାବାସ୍ୟାରେ ମଳତିଥି ପଡ଼ୁଥିବାରୁ, ତାପରେ ନବଯୌବନ, ଯେଉଁଦିନ ମହାପ୍ରଭୁଙ୍କର ରଥ ଆଜ୍ଞାମାଳ ବିଜେ କରିବ, ମହାପ୍ରଭୁ ଆଜ୍ଞା ଦେବେ ତିନି ରଥକୁ ଯେ ସିଂହଦ୍ୱାର ନିକଟରେ ଆଣିକିରି ପହଞ୍ଚାଅ। ତେଣୁ ରଥତ୍ରୟ ଆସିକିରି ସିଂହଦ୍ୱାରେ ପହଞ୍ଚିବେ ଏବଂ ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ସେଇ ସମୟକୁ ଅପେକ୍ଷା ବର୍ତ୍ତମାନ ଚଳଚଞ୍ଚଳ ପ୍ରକୃତି ରାଣୀ, ସାରା ବିଶ୍ୱରେ ବର୍ତ୍ତମାନ ବାତାବରଣ ଖେଳିଯାଇଛି, ସେଇ ମହାପ୍ରଭୁ କେମିତି ଆସିକିରି ବିଜେ ହେବେ, ବଡ଼ଦାଣ୍ଡରେ ରଥ ଗଡ଼ିବ। ତେଣୁ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦିଓ କୋଭିଡ଼ କଟକଣା ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଛି, ତେଣୁ ସେ ଭକ୍ତମାନେ ଯେକୌଣସି ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କୁ ଟିଭି ମାଧ୍ୟମରେ ଦର୍ଶନ କରିବେ। ସେଇ ସେବକମାନେ ଚର୍ମଚକ୍ଷୁରେ ଦର୍ଶନ କରିକିରି ତାଙ୍କର ଅନନ୍ୟ ଅନୁଭୂତିକୁ ପ୍ରକାଶ କରିବେ ଏବଂ ଭକ୍ତ ସେଇଠାରୁ ସାଉଁଟିବେ। ପ୍ରବାଦ ଅଛି, ଲକ୍ଷେ ଯୋଜନରୁ ଗଜ ଡାକିଥିଲା, ଦ୍ରୌପଦୀଙ୍କର ବି ଆକୁଳ ଚିତ୍କାର ଶୁଣିଥିଲେ। ତେଣୁ ମହାପ୍ରଭୁ ଅର୍ଥ ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି। ଯିଏ ଯେଉଁଠି ଚାହିଁଲେ ମଧ୍ୟ ବାଞ୍ଛା କଳ୍ପତରୁ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ, ସେ ବିଶ୍ୱାସ ରହିଛି। ତେଣୁ ଏଇ ଦିନ ଆଜିଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କର ସମସ୍ତ ପ୍ରକାର ଉତ୍ସବ। ଛତିଶା ନିଯୋଗ, ଦୈତାପତି ସେବକ, ଦୈତାଙ୍କର ସର୍ବାଙ୍ଗ ନୀତି ଅଛି, ରାଜକୀୟ ବନ୍ଦାପନା ଅଛି, ମୁଦିରସ୍ତ ବନ୍ଦାପନା ଅଛି, ଏମିତି ଅନେକ ନୀତି ଆଜି ରହିଛି। ଏବଂ ତାପରେ
ଶରତବାବୁ, ଯେତେବେଳେ ନବଯୌବନ ଦର୍ଶନ ଆରମ୍ଭ ହେବ, ତାପରେ ନୀତି କ'ଣ କ'ଣ ବଢ଼ିବ ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଯେଉଁ କୁହାଯାଏ, ରଥର ଯାତ୍ରାର ଅବ୍ୟବହିତ ପୂର୍ବ ଦିନଟିକୁ ନବଯୌବନ ବୋଲି କୁହାଯାଏ। ସେଇଦିନ ମହାପ୍ରଭୁଙ୍କର ରଥ ଆଜ୍ଞାମାଳ ବିଜୟ ହେବ। ମହାପ୍ରଭୁଙ୍କର ବାହୁଟ କଣ୍ଟ ସେନାପଟା ଯେଉଁ ଲାଗି ହୁଏ, ଯୁଦ୍ଧାସ୍ତ୍ର ବେଶରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ପରିତ୍ରାଣ କରିବାକୁ ତାଙ୍କୁ ପରିଧାନ ବି ପିନ୍ଧେଇ ଦିଆଯାଏ, ସେସବୁ ବେଶଭୂଷାରେ ସଜ୍ଜିତ କରାଯିବ ମହାପ୍ରଭୁଙ୍କୁ। ଏବଂ ଯେହେତୁ ଆମ ହାତରେ ସମୟ ରହିଛି ଆହୁରି 2 ଦିନ, ଆଜି ଦିନଟା ମଧ୍ୟ ଅଛି, ଆଜି ମଧ୍ୟ ଅନେକ ନୀତି ରହିଛି ମହାପ୍ରଭୁଙ୍କର। ସକାଳେ ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ ମଣ୍ଡପ, ଦ୍ୱିପହର ଧୂପ, ଯେମିତି ପ୍ରତ୍ୟେକ ଦିନ ହୁଏ ସେମିତି ମହାପ୍ରଭୁଙ୍କର ହେବ। ତା ସହିତ ଅନେକ ନୀତି ମଧ୍ୟ ଅଛି, ରାଜକୀୟ ବନ୍ଦାପନା ଅଛି, ନେଉଛାଳି ହେବେ, ଦୁଇ ଦୁଇ ଯୋଡ଼ା ଗାମୁଛା ମହାପ୍ରଭୁଙ୍କୁ ପ୍ରଦାନ କରାଯିବ, ବୈରାଣୀ ପାଟ ବସ୍ତ୍ର ପିନ୍ଧିବେ 24 ହାତ 25 ହାତର, ତା ସହିତ ମହାପ୍ରଭୁଙ୍କର ଦୈତା ସର୍ବାଙ୍ଗ ଅଛି, ଏମିତି ଅନେକ ନୀତି ରହିଛି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କ ନୀତିକାନ୍ତି ରହିଛି, ଗୋଟେ ପଟେ କହିବା ନିରାକାରକୁ ଆକାର ଦେଇଛନ୍ତି ଦତ୍ତ ମହାପାତ୍ର ସେବାୟତମାନେ, ଅନ୍ୟପଟେ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ରହିଛି। ୟାରି ଭିତରେ ମହାପ୍ରଭୁଙ୍କର ଆଜି ଯେଉଁ ଅନବସର ସମୟରେ ଯେଉଁ ଯାହା ନୀତିକାନ୍ତି ରହିଛି, ସକାଳୁ ପଟିଦିଅଙ୍କର ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ନୀତି ବଢ଼ିବା ପରେ ବାହୁଡ଼ା ବିଜେ ନୀତି କରାଯିବ ପଟିଦିଅଙ୍କର। ତାପରେ ହିଁ ଯେଉଁ ନବଯୌବନ ଦର୍ଶନ ଅନେକ ନୀତିକାନ୍ତି ରହିଛି। ୟାରି ଭିତରେ ଯଦି ଆମେ ଦେଖିବା, କାହିଁକିନା ଆଉ ଦିନ ଦୁଇଟି ରହିଲା ମହାପ୍ରଭୁଙ୍କ ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଲା, ତାହାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲିଠାରୁ ମଧ୍ୟ ସେବାୟତଙ୍କର ଅନ୍ୟାନ୍ୟ ଯେଉଁମାନେ ସଂଶ୍ଳିଷ୍ଟ ରହିବେ ରଥଯାତ୍ରାକୁ ନେଇକି, ସେମାନଙ୍କର ମଧ୍ୟ ଆର୍ଟିଫିସିଆଲ ଟେଷ୍ଟ କରାଯାଉଛି। ୟାର ଭିତରେ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ କିଭଳି ଭାବେ ରହିଛି, ମୋ ସହିତ ମଧ୍ୟ ଦେଖନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା କ'ଣ କ'ଣ ରହିଛି ସିଧାସଳଖ ଭାବେ ଏବଂ ତା'ର ଅନୁଧ୍ୟାନ କରାଯାଉଛି ଏବଂ ବିଶେଷ ଭାବେ ଅନୁଧ୍ୟାନ କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନୀତି କେତେ ଦୂର ଆଗେଇଛି, କ'ଣ କ'ଣ ରହିଛି ଏବଂ କିଭଳି ରହିଛି। କାହିଁକିନା ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମସ୍ତଙ୍କ ନଜର ରହିଛି ଯେ କେତେ ଶୃଙ୍ଖଳିତ ହେବ, କେତେ ସମନ୍ୱୟ ଘଟିବ, ଯାହା କହିବା ସେବାୟତ ଏବଂ ପ୍ରଶାସନିକ ଅଧିକାରୀମାନେ କେତେ ସମନ୍ୱୟ ଘଟିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଇଠି ପୁରୀରେ ରହିକି ସବୁ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଏବଂ ଏବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ନୀତି କେତେ ଶୃଙ୍ଖଳିତ ହେଲାଣି ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି, କାହିଁକିନା କିଛି ସମୟ ନୀତି ବିଳମ୍ବରେ ଚାଲିଛି, ଯାହା ଆମେ ଅନୁଧ୍ୟାନ କରୁଛି। କାହିଁକିନା ଯାହା ସମୟ ସାରଣୀ ଥିଲା, ସେ ସମୟ ସାରଣୀଠୁ କିଛି ନୀତି ବିଳମ୍ବରେ ଚାଲିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନର। ଏବଂ ସିଧାସଳଖ ମାନେ ଆମେ ପ୍ରତିକ୍ରିୟା ନେବାକୁ କିଛି ମାତ୍ରାରେ ଚେଷ୍ଟା କରିବା। ଦେଖନ୍ତୁ, ଯାହା ବି ହଉ ନୀତି କେତେ ଶୃଙ୍ଖଳିତ ହେଇଛି ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ଶ୍ରୀମନ୍ଦିରକୁ ଯିବେ, ଅନୁଧ୍ୟାନ କରିବେ ନୀତି କେତେ ଆଗେଇଲାଣି ଏବଂ କେତେ ବିଳମ୍ବ ରହିଛି। ତେବେ ଯାହା ହେଉନା କାହିଁକି କହିପାରିବା, ଦେଖନ୍ତୁ ଆପଣ ଜାଣିଥିବେ ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କେତେ ସମନ୍ୱୟ ରକ୍ଷା କରାଯାଇପାରିବ, ଯେହେତୁ ଆଗକୁ ରଥଯାତ୍ରା ରହିଛି, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି, ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱ ରହିଛି। ୟାର ଭିତରେ ଯଦି ଆମେ ଯିବା ପୋଲିସ ପ୍ରଶାସନ ପକ୍ଷରୁ ଦେଖିବା, ପ୍ରାୟତଃ 70ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିସହିତ ଏସ୍ପି ମଧ୍ୟ ଆଜି ସକାଳୁ ସକାଳୁ ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଯେଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଯେଉଁ ଗଳି ସାହି ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ବନ୍ଦ କରିଦିଆଯିବ ଏବଂ ବାହାର ଲୋକ ନ ଆସିବେ ତାପରେ ଗୁରୁତ୍ୱ ଦିଆଯାଇଛି। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଯେଉଁ 144 ଧାରା କରାଯାଇଛି ତାକୁ କିଭଳି ବଳବତ୍ତର ରହିବ ତାପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଯେହେତୁ ୱିକେଣ୍ଡ ସଟ୍ଡାଉନ୍ କଥା ଯଦି ଆମେ ଚିନ୍ତା କରିବା, ଶନି ରବି ରହୁଛି ଏବଂ ଯେହେତୁ ପୁରୀରେ ସୋମବାର ରଥଯାତ୍ରା ରହିଛି, ସେଇ ଦୃଷ୍ଟିରୁ ଶନିବାର କିଛି ମାତ୍ରାରେ କୋହଳ କରାଯିବ, ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନରୁ କୁହାଯାଇଛି। ତେବେ ଯାହା ହେଉନା କାହିଁକି ରଥ ପଥ ସମସ୍ତ ପ୍ରସ୍ତୁତ ହୋଇସାରିଲାଣି, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ ଅପେକ୍ଷା ରହିଛି ଏବଂ କେତେବେଳେ ଆଜ୍ଞାମାଳ ଆସିବ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ ଯିବ, ନିର୍ଦ୍ଦେଶ ଗଲା ପରେ ହିଁ ତିନି ରଥ ସିଂହଦ୍ୱାରକୁ ଆସିବେ, ତାପରେ ନବଦିନାତ୍ମକ ଘୋଷଯାତ୍ରାରେ ଭାଇ ଭଉଣୀକୁ ନେଇକି ଚତୁର୍ଥା ବିଗ୍ରହ ବାହାରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବ ଲୀଳା ରହିଛି, ଯାହାକୁ ଦେଖିବା ପାଇଁ ସାରା ବିଶ୍ୱ ଅପେକ୍ଷା କରିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।